ଏଇ ଯେଉଁ ସ୍ତ୍ରୀ ଲୋକମାନେ ଆମର ତାଙ୍କ ସ୍ୱାମୀ କୋଉଦିନ କରିଦେଇଥିଲେ ପିଠା? କି ଟଙ୍କା ସେ କି ପଇସା ଆସିବ? 28ଟା ଟଙ୍କା ଦିନକୁ ପଡ଼ୁଛି ଗୋଟେ ଭଉଣୀର। ଏଠି ଚା କପ୍ ପିଇଲେ 10 ଟଙ୍କା, ବରା ପକୋଡ଼ି ବିସ୍କୁଟ ଖାଇଦେଲେ ଗଲା। ଇଏ ଆମ ପୁରୁଷ ଗୁଡ଼ାକ ଓଡ଼ିଶାର ଆମେ କାଙ୍ଗାଳ ହେଇଗଲୁଣି। ଆମେ ସ୍ତ୍ରୀମାନଙ୍କୁ ଛାଡ଼ିଦେଲୁ, ଯାହା ପଇସା ଆଣିବ ଆମେ ବଞ୍ଚିବୁ, ଯାହା ପଇସା ଆଣିବ ଆମେ ବଞ୍ଚିବୁ।
ସବୁଦିନ ହିଁ
କୋଉଠି ହିମାଳୟ ଭଳିଆ ଆମେ, ସେ ଗୋଡ଼ି ନୁହଁ। ଗୋଟେ କହିଲା ସେ ଅଜା, ଗୋଟେ ନାତୁଣୀ। ଆଉ ବେଶୀ ଗୁଡ଼ା ମୁଁ ଅନୁରୋଧ କରୁଛି, କୌଣସି ମିଡ଼ିଆ ଶ୍ରୀମୟୀ ବିଷୟରେ ମୋତେ କୋଶ୍ଚିନ୍ କରନ୍ତୁନି। ସେ ଗୋଟେ ନାତୁଣୀଟେ। ଆମର ଏଠି ଓଡ଼ିଶାରେ ଯେମିତି 10 ଜଣ ବାଡ଼ିଆ ବାଡ଼ି ମୁଖ୍ୟମନ୍ତ୍ରୀ ପାଇଁ, 10 ଜଣ ପିଛି ସଭାପତି, 11 ଜଣ, ଏବେ ମୁଖୀ ବି ହେଇଗଲାଣି 12 ଜଣ। ରାହୁଲ ଗାନ୍ଧୀ ଚେଙ୍ଗା ଭଳିଆ ଡଉଛି, ଉଚ୍ଛନ୍ନ ବୟସ ତା ଦେଖୁଛ ଗଞ୍ଜି, ତା ବାହା ଦେଖୁଛ କେମିତି ଟାଣ। ଆଜି ମା ଦୁର୍ଗା ଆବିର୍ଭାବ ହେବେ ମର୍ତ୍ତ୍ୟରେ। ଭାରତବର୍ଷ, ଭାରତ ବାହାରେ, ପୃଥିବୀରେ ଯେତେ ଜାଗାରେ ଦୁର୍ଗା ମେଢ଼ ହେଇଛି, ସେଇଠି ଆଜି ପୂଜା ଅର୍ଚ୍ଚନା ଖାଇବେ। ଆଜି ହେଉଛି ଷଷ୍ଠୀ ସପ୍ତମୀ ପୂଜା, ମହାନ ପୂଜା। ଜନସାଧାରଣ ଅପେକ୍ଷା କରିଥାନ୍ତି ମା ଦୁର୍ଗାଙ୍କ ଆଶୀର୍ବାଦ ନେବେ। ତାଙ୍କ ସାଥିରେ ମା ଲକ୍ଷ୍ମୀ ଆସିଥାନ୍ତି, ମା ସରସ୍ୱତୀ ଆସିଥାନ୍ତି, ଗଣେଶ ଆସିଥାନ୍ତି, କାର୍ତ୍ତିକ ଆସିଥାନ୍ତି ଏବଂ ମହିଷାସୁରକୁ ମହିଷାସୁରକୁ ହତ୍ୟା କରିଥିଲେ।
ମହିଷାସୁର।
ମହାପାପୀ, ମହାଦୁର୍ଦ୍ଦାନ୍ତ, ସ୍ୱର୍ଗ ଦଖଲ କରିଥିଲା। ସେ ଯାଇ ନାରାୟଣକୁ ତଟିଆ ଦେଇଥିଲା, ଶିବକୁ ଚାପୁଡ଼ା ମାରିଥିଲା, ଗୋଇଠା ମାରିଥିଲା ବ୍ରହ୍ମାଙ୍କୁ। ତାରି ଦଣ୍ଡ ସ୍ୱରୂପ ମାରିବା ପାଇଁ କାହାର ଶକ୍ତି ନଥିଲା, ନା ନାରାୟଣଙ୍କର, ନା ଶିବଙ୍କର, ନା ବ୍ରହ୍ମାଙ୍କର, କାହାର ଶକ୍ତି ନଥିଲା। ସେଥି ସକାଶେ ସବୁ ଦେବତାମାନେ ଏକାଠି ହେଇ କହିଲେ, ହେ ମା ବଞ୍ଚାଅ। ମା ଦୁର୍ଗାଙ୍କୁ ଆରାଧନା କଲେ। ତାଙ୍କ ସାଥିରେ ଗଣେଶ, ସରସ୍ୱତୀ ଏବଂ ଆମର କାର୍ତ୍ତିକ, ଲକ୍ଷ୍ମୀ ସମସ୍ତ ପୂଜା କରିବା ଦ୍ୱାରା ଦୁର୍ଗା ଆବିର୍ଭାବ ହେଲେ। ଦୁର୍ଗା ମହିଷାସୁରକୁ ହତ୍ୟା କରିଥିଲେ। ଇଏ ହେଉଛି ଆମ କିମ୍ବଦନ୍ତୀ। ସେଇ ପୂଜା ଆମେ କରିଥାଉ ଆମ ଭାରତର ମଙ୍ଗଳ ପାଇଁ, ପୃଥିବୀର ମଙ୍ଗଳ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ଭୁବନେଶ୍ୱରର ମଙ୍ଗଳ ପାଇଁ। ଜନସାଧାରଣ ଆନନ୍ଦରେ ରୁହନ୍ତୁ, ଛାତ୍ରମାନେ ଭଲ ପଢ଼ନ୍ତୁ, ଯୁବକମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ମହିଳାମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆଦିବାସୀ, ହରିଜନ, ସବର୍ଣ୍ଣ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକମାନେ ଆମେ ଶାନ୍ତିରେ ରହୁ। ଆସନ୍ତା ବର୍ଷ ମା ଦୁର୍ଗାଙ୍କ କୃପାରୁ ଭଲରେ କଟୁ। ଏଇ ହେଉଛି ଦୁର୍ଗାଙ୍କ ପାଖରେ, ମା ମାନଙ୍କ ପାଖରେ, ଦେବତାମାନଙ୍କ ପାଖରେ ପ୍ରାର୍ଥନା।
ସୁର ସୁର
ଏବଂ
ସୁର ଭାଇ, ଏଥର ଦଶହରାରେ ମାନି ଭାଉଜଙ୍କ ସୁର ଭାଇ କୋଉ କୋଉ ଏରିଆ ବୁଲିବାକୁ ଯିବେ?
ଆମେ ଯିବୁ ବୋଲି ସ୍ଥିର କରିଛୁ ଶହୀଦନଗର, ରସୁଲଗଡ଼।
ମାନି ଭାଇଙ୍କ ସାଙ୍ଗେ, ମାନି ଭାଉଜ ସାଙ୍ଗରେ ନେବେ ତ?
ହଁ, ବାମିକି ମୁଁ ନେଇକି ଯାଏ। ବମିଖାଲ, ଝାରପଡ଼ା, ବରଗଡ଼, ରବି ଟକିସ୍, ସାନ୍ତରାପୁର, ସୁନ୍ଦରପଦା, ଓଲ୍ଟାଉନ୍ ବଜାର, ବଢ଼େଇବାଙ୍କ, ବାମୁଣ ନିଯୋଗ, ଆମର କ୍ଷତ୍ରିୟ ମହାସଂଘ ଚଷାସାହି, ଡମଣା, ପଟିଆ, ଆମେ ଇଏ ବରମୁଣ୍ଡା, ଜାଗମରା, ଘାଟିକିଆ, ଏ ଯେତେ ଗାଁ ସବୁ ଗାଁକୁ ଯିବୁ।
ଆଉ ଡମଣା।
କଣ ଖାଇବ?
ଭାଇମାନେ କେତେ କଷ୍ଟ କରି କରିଛନ୍ତି, କେଡ଼େ ସୁନ୍ଦର ସଜାସଜି, ସୁନ୍ଦର ଗେଟ୍।
ଖିଆ ପିଆ କଣ ହବ?
ଖିଆପିଆ ସବୁଠି ନିମନ୍ତ୍ରଣ ହୁଏ, ସୁବିଧା ଦେଖି ଯୋଉଠି ହବ ସେଇଠି ସ୍ୱାମୀ ସ୍ତ୍ରୀ ଟିକେ ପତ୍ର ପକେଇ ଦେଇ ଆସିବେ।
ଗୋଟେ ଦିନରେ
ଆଜି ଶ୍ରୀମୟୀ ଆପଣ ଟାର୍ଗେଟ କରିଦେଲେଣି ସୋସିଆଲ ମିଡିଆରେ, ଶ୍ରୀମୟୀ ଆପଣଙ୍କ ଉପରେ ଟାର୍ଗେଟ କରି ଲେଖିଲେ।
ଗୋଟେ ନାତୁଣୀଟା, ଗୋଟେ ସାକୁ ଗୋଟେ କଣ ସବୁଦିନ କୋଚିଂ କରୁଛ?
କି ସବୁଦିନ ହିଁ
କୋଉଠି ହିମାଳୟ ଭଳିଆ ଆମେ, ସେ ଗୋଡ଼ି ନୁହଁ। ଗୋଟେ କହିଲା ସେ ଅଜା, ଗୋଟେ ନାତୁଣୀ। ଆଉ ବେଶୀ ଗୁଡ଼ା ମୁଁ ଅନୁରୋଧ କରୁଛି, କୌଣସି ମିଡ଼ିଆ ଶ୍ରୀମୟୀ ବିଷୟରେ ମୋତେ କୋଶ୍ଚିନ୍ କରନ୍ତୁନି। ସେ ଗୋଟେ ନାତୁଣୀଟେ।
ହରିୟାଣାରେ ବଡ଼ ବିଜୟ ହେଲା ବିଜେପିର।
ଭାସିଗଲା। ଆମେ କ'ଣ କମରେ ଅଛୁ? ଆମେ ଭୋଟ ଅଧିକା ପାଇଛୁ। ସେଠି ଗଣତି ଦେଖ, ବିଜେପିଠୁ କଂଗ୍ରେସ ଅଧିକା ଭୋଟ ପାଇଛି। ଆମର ଏଠି ଓଡ଼ିଶାରେ ଯେମିତି 10 ଜଣ ବାଡ଼ିଆ ବାଡ଼ି ମୁଖ୍ୟମନ୍ତ୍ରୀ ପାଇଁ, 10 ଜଣ ପିଛି ସଭାପତି, 11 ଜଣ, ଏବେ ମୁଖୀ ବି ହେଇଗଲାଣି 12 ଜଣ ସଭାପତି ହେବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ।
ମାନେ କଂଗ୍ରେସରେ 12 ଜଣ?
ପ୍ରଥମେ ନିରଞ୍ଜନ ପଟ୍ଟନାୟକ, ଦ୍ୱିତୀୟ ଜୟଦେବ ଜେନା, ତୃତୀୟ ପ୍ରସାଦ ହରିଚନ୍ଦନ, ଚତୁର୍ଥ ଭକ୍ତ ଦାସ, ପଞ୍ଚମ ଉଲାକା ଯେଉଁ ଏମପି ଅଛନ୍ତି, ସପ୍ତଗିରି ଶରତ ରାଉତ, ରାମ ଖୁଣ୍ଟିଆ, କ'ଣ କମ୍ ଆମର ଅଛନ୍ତି ଭାବୁଛ?
ସୁର ଭାଇ ସୁର ଭାଇ ନାଁଟା କରୁଛୁ ନା
ଏ ନା, ଶ୍ରୀକାନ୍ତ ଜେନା, କେତେ ତାର ସୀମା ଅଛି। ଏଠି ଯେମିତି ସମସ୍ତେ ନେତା, ସେଠି ସେମିତି 13 ଜଣ, 2 ଜଣ ମୁଖ୍ୟମନ୍ତ୍ରୀ ବାହାରି ପଡ଼ିଲେ କି ମାନେ ଇଲେକ୍ସନ ପରେ ଆମ ନେତା ରାହୁଲ ଗାନ୍ଧୀ, ଆମ ନେତା ଖଗଡ଼େ, ଯାହାକୁ ବାଛିବେ ଆମେ ସେ ମୁଖ୍ୟମନ୍ତ୍ରୀ ହବ। ଆଗରୁ ଡେଇଁଲେ ଦି ଦି ଜଣ, ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ହେବେ।
ହଁ, ପଳେଇ ଆସ ନହେଲେ ଆଉ।
ହାରିବା ପରେ ରାହୁଲ ଗାନ୍ଧୀ ମୂର୍ଚ୍ଛା ହେଇଗଲେ ବୋଲି ବିଜେପି କହୁଛି।
ଏ ରାହୁଲ ଗାନ୍ଧୀ ଚେଙ୍ଗା ଭଳିଆ ଡେଉଁଛି, ଉଚ୍ଛନ୍ନ ବୟସ ତା ଦେଖୁଛ ଗଞ୍ଜି, ତା ବାହା ଦେଖୁଛ କେମିତି ଚାର, କେମିତି ଛାତି ଫାତି ପୁରା।
ବାହୁବଳି।
ଗୋଟାଏ ଯଦି ଥୋଇବ ନରେନ୍ଦ୍ର ମୋଦି ଅଚେତା ହେଇ ତଳେ ପଡ଼ିବ। ରାହୁଲ ଗାନ୍ଧୀ ଯଦି ଗୋଟେ ତା ମୁହଁକୁ ଥୋଇବ, ୟା ଦାଢ଼ି ସହ ଉପୁଡ଼ିକି ତଳେ ପଡ଼ିବ। ଏ ଶକ୍ତି କମେଇଛି ରାହୁଲ ଗାନ୍ଧୀ।
ସୁରେଶ, ଆଜି ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବ ଯୋଉମାନଙ୍କର ଆସିନି ଆଜି।
ଆଏ କି ଟଙ୍କା ସେ କି ପଇସା ଆସିବ? 28ଟା ଟଙ୍କା ଦିନକୁ ପଡ଼ୁଛି ଗୋଟେ ଭଉଣୀର। ଏଠି ଚା କପ୍ ପିଇଲେ 10 ଟଙ୍କା, ବରା ପକୋଡ଼ି ବିସ୍କୁଟ ଖାଇଦେଲେ ଗଲା। ଇଏ ଆମ ପୁରୁଷ ଗୁଡ଼ାକ ଓଡ଼ିଶାର ଆମେ କାଙ୍ଗାଳ ହେଇଗଲୁଣି। ଆମେ ସ୍ତ୍ରୀମାନଙ୍କୁ ଛାଡ଼ିଦେଲୁଣି, ଯାହା ପଇସା ଆଣିବ ଆମେ ବଞ୍ଚିବୁ, ଯାହା ପଇସା ଆଣିବ ଆମେ ବଞ୍ଚିବୁ। ନବୀନ ପଟ୍ଟନାୟକ ବେଳେ ପଠେଇଦେଲେ ସମସ୍ତେ, ଏ ଯା ଗୋଷ୍ଠୀ ପଇସା ନିଅ, ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ଏଇ ପିଠା କରିକି ଦିଅ ସବୁ ଏମଏଲଏ ମନ୍ତ୍ରୀ ଖାଲି ପିଠା ଦେଲେ। ଏଇ ଯେଉଁ ସ୍ତ୍ରୀ ଲୋକମାନେ ଆମର ତାଙ୍କ ସ୍ୱାମୀ କୋଉଦିନ କରିଦେଇଥିଲେ ପିଠା, ତାଙ୍କ ଶ୍ୱଶୁରକୁ ଦେଇଥିଲେ?
ମାଣବସାରେ ଦେଇଛନ୍ତି।
ଛି ଛି ଛି, ଏଗୁଡ଼ାକ ଅଲାଜୁକ ଯୋଜନା।